ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଫେବୃଆରୀ 7ରୁ ଖୋଲିବ ସ୍କୁଲ ଓ କଲେଜ। ପାଠପଢ଼ାରେ ହୋଇଥିବା କ୍ଷତିଭରଣା ପାଇଁ ହେବ ଅତିରିକ୍ତ କ୍ଲାସ। 14ରୁ କେଜିରୁ ସପ୍ତମ ଯାଏଁ ପାଠପଢ଼ା ଆରମ୍ଭ ହେବ। ପଞ୍ଚାୟତ ନିର୍ବାଚନ, କରୋନା ପାଇଁ ହାତ ବାନ୍ଧି ବସିଥିବା ଷ୍ଟୁଡିଓ ମାଲିକ ଓ କଳାକାରମାନେ ଏବେ ମାଲାମାଲ। କେଉଁଠି ଗୁଆ ଘିଅ ଟ୍ରାକରେ ତ ଆଉ କେଉଁଠି ଗେହ୍ଲା ପୁଅ ଟ୍ରାକରେ ଗୀତ ରେକର୍ଡିଂ ଚାଲିଛି। ଭୁବନେଶ୍ୱର, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମୁଖ୍ୟ ଯନ୍ତ୍ରୀ ନବୀନାରାୟଣ ପୃଷ୍ଟିଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ। ପରୀକ୍ଷା ବନ୍ଦ ଦାବି ଭିତରେ ଆଭିମୁଖ୍ୟ ସ୍ପଷ୍ଟ କଲେ ସରକାର। ଦେବାକୁ ପଡ଼ିବ କ୍ଲାସ ପ୍ରମୋସନ ପରୀକ୍ଷା। ଦଶମ ଓ ଦ୍ୱାଦଶ ପାଇଁ ଜାରି ହେବ ପରୀକ୍ଷା ସୂଚୀ। ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଆଜିଠୁ ବର୍ଷା ସମ୍ଭାବନା। କିଛି ସ୍ଥାନରେ ଶୀତ ବଢ଼ିପାରେ। କେନ୍ଦ୍ରାପଡ଼ା ଜିଲ୍ଲା ଗୁଲନଗର ପଞ୍ଚାୟତର 5 ନମ୍ବର ୱାର୍ଡ ମେମ୍ବର ପ୍ରାର୍ଥୀ ପପୁ ସାର୍। ଟ୍ୟୁସନ ସାର୍ଙ୍କୁ ଜିତେଇବା ପାଇଁ ଘର ଘର ବୁଲି ପ୍ରଚାର କରୁଛନ୍ତି ଛାତ୍ରଛାତ୍ରୀ। ଲକ୍ଷ୍ମୀ ସାଗର, ରାଜଧାନୀରୁ ଛାତ୍ର ଅପହରଣ ମାମଲା। ସାଙ୍ଗକୁ ଅପହରଣ କରିବା ପାଇଁ ସ୍କୁଲ ସାଙ୍ଗ ପ୍ରସ୍ତୁତ କରିଥିଲେ ବ୍ଲୁ ପ୍ରିଣ୍ଟ। ଗିରଫ ହେଲେ ନୂଆପଡ଼ା ଅତିରିକ୍ତ ସିଭିଲ ଯୋଗାଣ ଅଧିକାରୀ। ଉଭୟ ପତି ଓ ପତ୍ନୀଙ୍କ ନାଁରେ ମାମଲା ରୁଜୁ। ସରକାରଙ୍କ ଓମିସିଓର କିଟ୍ ପରୀକ୍ଷାରୁ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଓଡ଼ିଶାରେ ଏବେ ବି ପ୍ରଭାବୀ ରହିଛି ଡେଲ୍ଟା ଭୂତାଣୁ। ଉତ୍ତରପ୍ରଦେଶର ଆଲିଗଡ଼ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀଙ୍କୁ ଜୋତା ଚିହ୍ନ ମିଳିଥିବାରୁ ବେକରେ ଜୋତାମାଳ ପକାଇ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ପଣ୍ଡିତ କେଶବ ଦେବ। ଫେବୃଆରୀ 5ରେ ହାଇଦ୍ରାବାଦ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିରେ କରିବେ ଲୋକାର୍ପଣ। ଏବେଠାରୁ ଦେଖାଦେଲାଣି ଭବିଷ୍ୟତ ଯୁଦ୍ଧର ଟ୍ରେଲର, ସୂଚନା ଦେଲେ ସେନାଧ୍ୟକ୍ଷ ଜେନେରାଲ ନରୱେଶ। ଦୀପକ କିଣ୍ଡୋଙ୍କ ନାଁରେ ଲୁକ୍ ଆଉଟ୍ ସର୍କୁଲାର ନୋଟିସ୍। ଅନ୍ନପୂର୍ଣ୍ଣା ଫାଇନାନ୍ସରୁ 5 କୋଟି ଋଣ ନେଇ ଅଛନ୍ତି ଫେରାର। ଆସନ୍ତା ଅଗଷ୍ଟ ମାସରେ ମହାକାଶକୁ ଯାତ୍ରା କରିବ ଚନ୍ଦ୍ରୟାନ 3, ଲୋକସଭାରେ ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।